ବହୁତ ଲୋକ ବସରାର ମହିଳା ସୁଫି ସନ୍ଥ ରାବିଆଙ୍କ ସହିତ ଭାରତର ସୁପ୍ରସିଦ୍ଧ ସନ୍ଥ କବୀରଙ୍କର ତୁଳନା କରିଥାନ୍ତି। କବୀରଙ୍କ ପରି ରାବିଆଙ୍କର ମଧ୍ୟ ରହସ୍ୟପୂର୍ଣ୍ଣ କଥା କହିବାର ଅଭ୍ୟାସ ଥିଲା ଏବଂ ତାଙ୍କର କଥାଗୁଡ଼ିକ ଅନେକ ଲୋକ ସହଜରେ ବୁଝିପାରୁନଥିଲେ। ଦିନେ ଜଣେ ବ୍ୟକ୍ତି ରାବିଆଙ୍କୁ କହିଲା, ମୁଁ ଶୁଣିଛି ଯେତେବେଳେ କଷ୍ଟରେ କେହି କାହାର କବାଟ ଖଟଖଟ କରେ ତ କେବେ ନା କେବେ କବାଟ ଖୋଲିଯାଏ। ରାବିଆ ଏହା ଶୁଣି କହିଲେ, ଯାହା କେବେ ବନ୍ଦ ହୋଇନଥାଏ ତାହା ଖୋଲିବା ନ ଖୋଲିବା ପ୍ରଶ୍ନ ଉଠୁଛି କେଉଁଠି? ସେହି ବ୍ୟକ୍ତି ଏହା ଶୁଣି ଆଶ୍ଚର୍ଯ୍ୟଚକିତ ହେବାରୁ ରାବିଆ ନିଜର କଥାକୁ ବୁଝାଇ କହିଲେ, ଲୋକଙ୍କ ଘରର କବାଟ ବନ୍ଦ ହୋଇଥାଏ, କିନ୍ତୁ ଯିଏ ତୁମ ଭିତରେ ଅଛନ୍ତି, ତୁମ ହୃଦୟରେ ନିବାସ କରନ୍ତି, ତାଙ୍କର କବାଟ ତ ସଦାବେଳେ ଖୋଲା ରହିଥାଏ। ସେହି ବ୍ୟକ୍ତି ପଚାରିଲା ଯେ ମୋ ହୃଦୟରେ ଭଲା କିଏ ନିବାସ କରନ୍ତି? ଏହା ଶୁଣି ରାବିଆ କହିଲେ, ସିଏ ଯିଏ ସମସ୍ତଙ୍କ ହୃଦୟରେ ନିବାସ କରିଥାନ୍ତି, ତାଙ୍କର ନାମ ପରମେଶ୍ୱର। ତାଙ୍କର କବାଟ କାହା ପାଇଁ କେବେ ବନ୍ଦ ହୋଇନଥାଏ।